ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଥରେ ଜଣେ ବାଟୋଇ ବହୁତ ଖରାରେ ବାଟରେ ଗଲାବେଳେ ଥକି ପଡ଼ିବା ବେଳେ ସେ ଗୋଟେ ବିଶାଳ ବଟବୃକ୍ଷ ଦେଖି ତା ମୂଳରେ ଯେଉଁ ଶୀତଳତା ପାଇବା ପାଇଁ ସେଠି ସେ ବିଶ୍ରାମ ନେଲା। ତାକୁ ବହୁତ ଶାନ୍ତି ମିଳିଲା। କିନ୍ତୁ ଶାନ୍ତି ମିଳିଲା ପରେ ସେ ସେ ବଟବୃକ୍ଷକୁ ପଚାରିଲା, ତୋର ଉତ୍ପତ୍ତି କୋଉଠି ହେଲା? କାରଣ ସେ ବଟବୃକ୍ଷ ଏମିତି ଥିଲା, ତାର ଯେତେ ଡାଳ ସବୁ ବାହାରି ସିଏ ବି ଗୋଟେ ଗୋଟେ ବଟବୃକ୍ଷ ଭଳି ହେଇଥିଲା। ମାନେ ସେ ବୃକ୍ଷର ମୂଳ କୋଉଠି ଜଣା ପଡୁନଥିଲା। କିନ୍ତୁ ସେ ବୃକ୍ଷରେ ଗୋଟେ କୋରଡ଼ ଥିଲା। ସେ କୋରଡ଼ ଭିତରେ ଗୋଟେ ବହୁତ ବୃଦ୍ଧ ପକ୍ଷୀ ଥିଲା। ସେ କହିଲା, ମୁଁ ତ ଏ ବୃକ୍ଷକୁ 200 ବର୍ଷ ହେଲା ଦେଖୁଛି, କିନ୍ତୁ ମୁଁ ଶୁଣିଛି, ମୋ ବାପା ଜେଜେବାପା ତାଙ୍କଠୁ ଶୁଣିଛି, ଗୋଟେ କୋଉ ପକ୍ଷୀ ଗୋଟେ ବଟବୃକ୍ଷର ଫଳ ଖାଇ ଏଠି ମଳତ୍ୟାଗ କରିଥିଲା, ତାପରେ ଏ ବୃକ୍ଷର ଉତ୍ପତ୍ତି ହେଇଛି। କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ବଟବୃକ୍ଷକୁ ଦେଖୁଛନ୍ତି, ତା ଶୀତଳତା ପାଉଛନ୍ତି, କିନ୍ତୁ ବଟବୃକ୍ଷ କୋଉ ସମୟରେ କୋଉ ବ୍ୟକ୍ତି ହାତରେ ଲାଗିଥିଲା, ସେ ବଟବୃକ୍ଷର ଯୋଉ ମୂଳ ତତ୍ତ୍ୱ କ'ଣ, ତାକୁ ଆମେ ଜାଣିବା ଉଚିତ। କାରଣ ଯୋଉ ମହାନ ଉଦ୍ଦେଶ୍ୟରେ ସେ ବ୍ୟକ୍ତି ହଉ, ପକ୍ଷୀ ହଉ, ଯୋଉ ବଟବୃକ୍ଷର ବୀଜାରୋପଣ କରିଥିଲା, ସେଇ ଛୋଟ ମଞ୍ଜିରୁ ଆଜି ବିଶାଳ ବଟବୃକ୍ଷ ହେଲା। ମୋ କହିବାର ତାତ୍ପର୍ଯ୍ୟ, ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର ଯୋଉ ପିଲାବେଳୁ ଯୋଉ କଥା ମୁଁ ଗତ ଏପିସୋଡରେ କହିଥିଲି, ଯେମିତି ମୂଳରୁ ସେ ଧାର୍ମିକ ଭାବନାରେ ପ୍ରେରିତ ଥିଲେ, ରାମକୃଷ୍ଣ ମିଶନ କଥା ହଉ, ହିମାଳୟ ଯିବା କଥା ହଉ, ସେସବୁ ଗଲା ପରେ ତାଙ୍କର ଜୀବନର ଗତିପଥ ବଦଳିଲା। ତାଙ୍କର ଯୋଉ ଗୁରୁକୁଳ ଶିକ୍ଷା, ଗୁରୁକୁଳ ଶିକ୍ଷା ମିନ୍ସ ମୁଁ କହିବି ଯୋଉ ସଂଗଠନ ସହିତ ସେ ଯୋଡ଼ି ହେଲେ, ଯୋଉଥିରୁ ସେ ରାଷ୍ଟ୍ର କାର୍ଯ୍ୟ କରିବାର ପ୍ରେରଣା ପାଇଲେ, ଏଇ ଯୋଉ ଭାରତବର୍ଷର ସମସ୍ତ ଲୋକଙ୍କୁ ଯୋଉ ରାଷ୍ଟ୍ର ପୁରୁଷ ହିସାବରେ ଯୋଉ ଦେଖିଲେ କି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ, ଏ ସବୁ ହଉଛନ୍ତି ଭଗବାନଙ୍କ ଅବତାର, ଏ ରାଷ୍ଟ୍ର ମୋ ପାଇଁ ଆରାଧ୍ୟ, ଏଇ ଯୋଉ ଭାବନା ସେ ପାଇଲେ, ଯୋଉ ସଂଗଠନରୁ ସେ ପାଇଲେ, ସେ ସଂଗଠନ ନାଁ ହଉଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, RSS। ସମସ୍ତେ ଆଜି ବିଶ୍ୱ ସାରା RSS କୁ ଜାଣିଛନ୍ତି। ତେଣୁ RSS, ଆମେ ଯଦି ମୋଦିଙ୍କର ବ୍ୟକ୍ତିତ୍ୱକୁ ଅନୁଧ୍ୟାନ କରିବା, ସେଥିରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥାକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ନିଜ ଜୀବନୀରେ ବି ସେ ପ୍ରକାଶ କରିଛନ୍ତି। କାହିଁକି ଆମେ ଜାଣିଛନ୍ତି ସେ କାହିଁକି ରାଷ୍ଟ୍ରୀୟ ସ୍ୱୟଂ ସଂଘ ପ୍ରତି ଆକୃଷ୍ଟ ହେଲେ, ତା କାରଣ ମୁଁ ଆପଣଙ୍କୁ ଆଗରୁ କହିଛି। ସେ ପିଲାବେଳୁ ମହାନ ମହିଷୀ ବିବେକାନନ୍ଦଙ୍କ ଜୀବନୀ ପ୍ରତି ସେ ବହୁତ ପ୍ରେରିତ ଥିଲେ। ତାଙ୍କ ଜୀବନୀ ବହୁତ ପଢ଼ିଥିଲେ। ତାଙ୍କର ଯେଉଁ କାର୍ଯ୍ୟର ପ୍ରେରଣା ସେ ଯେଉଁ ପାଇଥିଲେ, ସେ ପୁଣି ଦେଖିଲେ ରାଷ୍ଟ୍ର କାର୍ଯ୍ୟ କରିବା ପାଇଁ କେବଳ ଗୋଟାଏ ସଂଗଠନ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏକି ଦେଶ ପାଇଁ ଅନବରତ ଚିନ୍ତା କରୁଛି। ସେଇ ସଂଗଠନ ଯେ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର, ଯିଏକି ସଂଘର ପ୍ରତିଷ୍ଠାତା ଥିଲେ, ତାଙ୍କ ଜୀବନୀ ଆଉ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଭିତରେ ବହୁତ ସମାନତା ଥିଲା। ସେ ବହୁତ ସମାନତାକୁ ଅନୁଧ୍ୟାନ କଲେ। ସେ ଦେଖିଲେ ବିବେକାନନ୍ଦ ଯେଉଁ କଥା କହୁଥିଲେ ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି ଆଦରଣୀୟ ଡକ୍ଟର କେଶବ ବଳିରାମ ହେଡଗେୱାର। ତାଙ୍କ ଜୀବନୀ ସେ ପଢ଼ିକି ଯଦି ଜାଣିଲେ, ସେ ଦେଖିଲେ ବିବେକାନନ୍ଦଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଆଗ୍ରହ ଥିଲା ରାଷ୍ଟ୍ର କାର୍ଯ୍ୟ କେମିତି ହେବ, ତାକୁ ପ୍ରକୃତରେ ରୂପାନ୍ତରିତ କରୁଛନ୍ତି ଏଇ ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସଂଘ। ସେ ତାଙ୍କ ଜୀବନରେ ବି ଲେଖିଛନ୍ତି ସେ କଥା। ଆପଣଙ୍କର ବିବେକାନନ୍ଦଙ୍କର ଯୋଉ ପିଲାବେଳେ ଯୋଉ ମୋହ ଥିଲା, ମୋକ୍ଷ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ପରମାତ୍ମାଙ୍କ ସାକ୍ଷାତକାର, ସେ ସବୁ ଛାଡ଼ି ଯେଉଁ ଜୀବନର ଶେଷ 15 ବର୍ଷ ସେ କେବଳ ଦରିଦ୍ର ନାରାୟଣ ସେବାରେ ନିଜକୁ ନିୟୋଜିତ କଲେ। ସେ ସେଇ ଯେଉଁ ପରମାତ୍ମାଙ୍କୁ ସାକ୍ଷାତ କରିବାର ହଟ୍ ଛାଡ଼ି ଏ ଦେଶ ସେବା, ଦେଶ କାମ କରିବା ପାଇଁ, ଦରିଦ୍ର ନାରାୟଣ ସେବା କରିବା ପାଇଁ ସେ ତତ୍ପର ହେଲେ। ଠିକ୍ ସେମିତି ଡକ୍ଟର ଜି, ଡକ୍ଟର କେଶବ ବଳିରାମ ହେଡଗେୱାର, ଯାହାକୁ ସମସ୍ତେ ଡକ୍ଟର ଜି ବୋଲି କହନ୍ତି ରାଷ୍ଟ୍ରୀୟ ସ୍ୱୟଂ ସଂଘରେ, ସେଇ ଆଦରଣୀୟ ଡକ୍ଟର ଜୀଙ୍କର ପିଲାବେଳୁ ବି ସେ ସ୍ୱାଧୀନତା ପାଇଁ, ସେତେବେଳେ ଦେଶ ପରାଧୀନ ଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଆରମ୍ଭ ହେଲା ବିଜୟା ଦଶମୀ ଦିନ। ତା ପୂର୍ବ ଯେଉଁ ଡକ୍ଟର ହେଡଗେୱାରଙ୍କର ଯେଉଁ ଜୀବନୀ ଅଛି, ପିଲାବେଳର ଜୀବନୀ ଅଛି, ତାକୁ ଆପଣ ଯଦି ଅନୁଧ୍ୟାନ କରିବେ, ସେ ପିଲାବେଳୁ ସେମିତି ବାଲ ଗଙ୍ଗାଧର ତିଳକ, ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ଆଙ୍କୁ ସେ ବି ପର୍ସନାଲି ମିଟ୍ କରିଥିଲେ, ଦେଖା କରିଥିଲେ। ଦେଶ ପାଇଁ ଜୀବନ ଦେବା ପାଇଁ ସେ ବି ଆଗଭର ହେଇଥିଲେ ଆଉ ସେଇ କାମରେ ସେ ଲାଗିଥିଲେ। କିନ୍ତୁ ଜୀବନର ଯେଉଁ ଶେଷ 15 ବର୍ଷ ବିବେକାନନ୍ଦ ଯେମିତି ତାଙ୍କର ଯେଉଁ ଆଧ୍ୟାତ୍ମିକତାକୁ ଡାଇଭର୍ଟ କରି, ଯେଉଁ ଈଶ୍ୱର ପ୍ରାପ୍ତିର ଇଚ୍ଛାକୁ ଡାଇଭର୍ଟ କରି ଦରିଦ୍ର ନାରାୟଣ ସେବାରେ ଲଗେଇଲେ, ଠିକ୍ ସେମିତି ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ସେ ଯେଉଁ ସ୍ୱାଧୀନତା ପାଇଁ ଯେଉଁ ମର ମିଟିବା ପାଇଁ, ଯେଉଁ ମରିବା ପାଇଁ, ଯେଉଁ ଜୀବନ ଦେବା ପାଇଁ ଯେଉଁ ଆକ୍ରୋଶ, ଯେଉଁ ଆଗ୍ରହରେ ସେ ଆଗେଇଥିଲେ, ଠିକ୍ ସେମିତି ସେ ତାଙ୍କ କଥାକୁ ଡାଇଭର୍ଟ କରି ମାନବ ନିର୍ମାଣ କାମରେ ଲାଗିଲେ। ସେଥିପାଇଁ ବହୁତ ସମୟରେ ଆରଏସ୍ଏସ୍ର ଯେଉଁ ଆନାଲିସିସ୍ ହୁଏ, ତାକୁ କୁହାଯାଏ ରେଡି ଫର ସୋସିଆଲ ସର୍ଭିସ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୂଳ ମନ୍ତ୍ର ହେଲା ପ୍ରକୃତ ମାନବ ଗଠନ, man making machine. RSS is a man making machine. ପ୍ରକୃତରେ ମଣିଷ ତିଆରି ହେଲେ ରାଷ୍ଟ୍ର ତିଆରି ହେବ। ଏଇ ଯେଉଁ ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତକୁ ଆଦରଣୀୟ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ଏଇ ଭାବନାକୁ ଚରିତାର୍ଥ କରିବା ପାଇଁ ସେ ମାତ୍ର ପାଞ୍ଚ ଜଣ ସ୍ୱୟଂ ସେବକ, ପାଞ୍ଚ ଜଣ ସ୍ୱୟଂ ସେବକକୁ ନେଇ ସେ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା କରିଥିଲେ 1925 ମସିହା ବିଜୟା ଦଶମୀ ଦିନ ମହାରାଷ୍ଟ୍ରର ନାଗପୁର ସହରରେ। ପୁଣି ଆଦରଣୀୟ ମୋଦିଜୀ ସେ କମ୍ପାରିଜନ କରୁଛନ୍ତି ବିବେକାନନ୍ଦଙ୍କର କାର୍ଯ୍ୟଶୈଳୀ ଆଉ ଡକ୍ଟରଜୀଙ୍କ କାର୍ଯ୍ୟଶୈଳୀ। ତାଙ୍କ ଜୀବନରେ ସେ ଲେଖିଛନ୍ତି ସେ କଥା। ବିବେକାନନ୍ଦ ବି କହିଥିଲେ ଯେ ହିନ୍ଦୁ ହିନ୍ଦୁ ବୋଲି କହିବା, ସେତେବେଳେ ସମୟରେ ବି ଲୋକ ହିନ୍ଦୁ କହିବାକୁ ସଂକୋଚ କରୁଥିଲେ ବିବେକାନନ୍ଦଙ୍କ ସମୟରେ। ସେତେବେଳେ ବିବେକାନନ୍ଦ ବି କହିଥିଲେ ଯେ ହିନ୍ଦୁ କହିବାର ସଂକୋଚ କଣ, ଲାଜ ଲାଗିବ କାହିଁକି ହିନ୍ଦୁ କହିବାରେ? ଠିକ ସେମିତି ଡକ୍ଟର ଜି କହିଥିଲେ, "गर्व से कहो हम हिंदू है।" ଇଏ ହେଉଛି ହିନ୍ଦୁ ରାଷ୍ଟ୍ର, ଭାରତ ବର୍ଷ ହେଉଛି ହିନ୍ଦୁ ରାଷ୍ଟ୍ର। ଏ କଥାକୁ ବି ଆଦରଣୀୟ ମୋଦିଜୀ ତାକୁ କମ୍ପେୟାର କରିଛନ୍ତି ବିବେକାନନ୍ଦଙ୍କୁ ଆଉ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କୁ। ଯେମିତି ବିବେକାନନ୍ଦଙ୍କର ଶେଷ ଜୀବନ 15 ବର୍ଷ ନାରା ଥିଲା "ଦରିଦ୍ର ନାରାୟଣ ସେବା ହିଁ ଦେଶ ସେବା", ଠିକ ସେମିତି ଆଦରଣୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ସେ ବି କହିଲେ, "देश के लिए जीना सीखो", ଦେଶ ପାଇଁ ବଞ୍ଚିବା ଦରକାର। ଏଇ ଯୋଉ କମ୍ପାରିଜନ ସେ କରିଛନ୍ତି, ସେତେବେଳେ ଯୋଉ ଆଦରଣୀୟ ବିବେକାନନ୍ଦ ସେଇ ସମୟରେ ସେ କହିଥିଲେ, ସେତେବେଳେ ଦେଶର ପରିସ୍ଥିତି ଲକ୍ଷ୍ୟ କରି କହିଥିଲେ, ଆଗାମୀ 50 ବର୍ଷ ପାଇଁ ଏ ଭାରତର ଜନସାଧାରଣ ସମସ୍ତ ନିଜର ଇଷ୍ଟଦେବୀ, ଆରାଧ୍ୟ ଆରାଧ୍ୟାଙ୍କୁ ଛାଡ଼ି, ସେଥିପ୍ରତି ମୋହ ତୁଟେଇ ଏଇ ଭାରତ ମାତା, ଏଇ ଯୋଉ ଭାରତ ମାତା ଭଳି ପବିତ୍ର ଦେବୀ, ଏ ଭାରତ ମାତାକୁ ପୂଜା କରାଯାଉ, ଏଇ ଆରାଧ୍ୟ ସମସ୍ତଙ୍କ ଆରାଧ୍ୟ ହଉ। ଠିକ ସେମିତି ଡକ୍ଟର ଜି ବି ତାଙ୍କ ଶେଷ ଜୀବନରେ କହିଥିଲେ, "नहीं चाहिए पद यश गरिमा, भेंट पड़े माँ के चरणों में, तेरे वैभव अमर रहे माँ, हम लाचार रहे ना रहे।" ये ରାଷ୍ଟ୍ରୀୟ ସ୍ୱୟଂ ସଂଘ ଯୋଉ ସଂଗଠନ ଅଛି, ତାର ପରିକଳ୍ପନା, ତାର ଯିଏ ସଂସ୍ଥାପକ, ଯିଏ ସଂଗଠନକୁ ଆରମ୍ଭ କରିଥିଲେ, ତାଙ୍କର ଜୀବନୀ, ତାଙ୍କର ଚିନ୍ତାଧାରାକୁ ଆପଣ ଯଦି ନଜର କରିବେ, ସେ ହେଉଛି ସେଇ ବଟବୃକ୍ଷର ଯୋଉ ମୂଳ ମଞ୍ଜି, ଯୋଉ ଅଙ୍କୁରୋଦ୍ଗମ ହେଇଥିଲା 1925 ମସିହାରେ। ଆଜି ଯୋଉ ଆପଣଙ୍କର ମାନନୀୟ ଅଟଳ ବିହାରୀ ବାଜପେୟୀ କୁହନ୍ତୁ, ଆଦରଣୀୟ ମୋଦି କୁହନ୍ତୁ, ଏମିତି ବହୁତ ସଂଖ୍ୟକ ଦେଶଭକ୍ତ ରାଷ୍ଟ୍ରୀୟ ସ୍ୱୟଂ ସଂଘ ତିଆରି କରେ, ତିଆରି କରିବାରେ ଲାଗିଛି। ସେଇ ସଂଗଠନର ପ୍ରେରଣାରେ ଆଜି ଆପଣ ଯୋଉ ଦେଖୁଛନ୍ତି ମୋଦିଜୀ ଜଣେ ଏତେ ବଡ଼ ଦେଶଭକ୍ତ, ଏ ଦେଶ କଥା କହୁଛନ୍ତି, ଠିକ ଅଛି, ତାଙ୍କର ବ୍ୟକ୍ତିଗତ ଜୀବନ, ପ୍ରାରବ୍ଧ କର୍ମ, ଏସବୁ ତାଙ୍କୁ ମହାନ କରିଥାଇପାରେ, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ, ଦେଶ ପ୍ରତି ଯୋଉ ମର ମିଟିବାର ଯୋଉ କଥାବାର୍ତ୍ତା ଅଛି, ଯୋଉ ଦେଶ ପାଇଁ ଜୀବନ ଦେବା, ଦେଶକୁ ନିଜ ଜୀବନର ବ୍ରତ କରିଦେବା, ଏ ସାରା ଦେଶ ମୋ ପରିବାର ଭାବିବା, ଏ ସବୁର ଚିନ୍ତାଧାରା, ଏ ସବୁର ଯୋଉ ପ୍ରକାର କାର୍ଯ୍ୟ ସେ କରୁଛନ୍ତି, ସଂଗଠନ କାର୍ଯ୍ୟ, ନିସ୍ୱାର୍ଥପର ଭାବନା, ଅନୁଶାସିତ ହୋଇ ଯୋଉ କାର୍ଯ୍ୟ କରୁଛନ୍ତି, ଏ ସବୁର ଶିକ୍ଷା ସେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେଇଥିରୁ ସେ ପାଇଛନ୍ତି। ଆପଣ ଯଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଭଲ କି ତର୍ଜମା ନ କରିବେ, ତାହେଲେ ମୋଦିଜୀଙ୍କୁ ବୁଝିବା ବହୁତ କଷ୍ଟ ହେବ। ସେଇଥିପାଇଁ ମୁଁ ମୂଳରୁ କହିଥିଲି, ଯୋଉ ସଂଗଠନ ଏତେ ମୁଁ ପ୍ରଥମରୁ କହିଲି, ଇଏ ହେଉଛି ଗୁରୁକୁଳ। ଯୋଉ ଗୁରୁକୁଳ ଶିକ୍ଷା ଯେ ପାଇଲେ, ଯୋଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ସ୍ୱୟଂସେବକ ହେଲେ, ସବୁ ପ୍ରକାର ଦେଶଭକ୍ତିର ଶିକ୍ଷା, ଦେଶ ପାଇଁ ଯୋଉ ଜୀବନ ଦେବା, ଦେଶ ପାଇଁ ଯୋଉ ବଳିଦାନ ଦେବା, ପ୍ରତି ମୁହୂର୍ତ୍ତରେ ଦେଶ ପାଇଁ ଚିନ୍ତା କରିବା, ଆଉ ସର୍ବଶେଷରେ ନିଜର ପ୍ରଚାର ପ୍ରସାର କିମ୍ବା ନିଜର ଯୋଉ ଅହଙ୍କାର, ଏ ସବୁକୁ ବଳିଦାନ ଦେଇ ଦେଶ ପାଇଁ ଆଗେଇବା, ଯୋଉ କଥା କହିଲି, "नहीं चाहिए ପଦ ଯଶ ଗରିମା", ଏ ଭାବନା ଯୋଉ ତିଆରି ହେଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ତାର ମୂଳ ମନ୍ତ୍ର। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ଗୁରୁ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାଙ୍କ ଜୀବନକୁ ଏଇଭଳିଆ ଯୋଉ ରାଷ୍ଟ୍ର ନାୟକ ତିଆରି କରିଛି, ତା ମୂଳରେ ସେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଗାମୀ ଅଧ୍ୟାୟରେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ମୁଖ୍ୟ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ପ୍ରାର୍ଥନା, ଏସବୁ ଆନାଲିସିସ୍ କରିବା ଦରକାର। କାରଣ ମୋଦିଜୀ ଯୋଉଠୁ ତିଆରି ହେଇଛନ୍ତି, ଯୋଉଟାକୁ ଆଜି ସମସ୍ତେ ଯୋଉ କହୁଛନ୍ତି ରାଷ୍ଟ୍ର ନାୟକ କହୁଛନ୍ତି, ମୁଁ ଅବତାରୀ ପୁରୁଷ କହୁଛି, ଯିଏ ବି ଯାହା କହୁଛି, ଯଦି ତାଙ୍କୁ ସମ୍ମାନ ଦିଆହଉଛି, ତାର ସବୁର ମୂଳରେ ହେଉଛନ୍ତି ସେଇ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତା ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଅନୁଧ୍ୟାନ କରିବା। ତାକୁ ଜାଣିଲେ ହିଁ ଆମେ ମୋଦିଙ୍କୁ ବୁଝିପାରିବା। ଆଜିର ସନ୍ଦେଶ ଏତିକି ରହିଲି ଆଜ୍ଞା। ଜୟ ମହାକାଳ।